ତମେ କୁଆଡେ ଯାଇଥିଲ?
ଆରେ ମୋ ମନର ରାଣୀ, ତମକୁ ଛାଡି କଣ ମୁଁ କେବେ ରହିପାରିବି?
ଜମା କଥା
ତା ଛଡ଼ା ତମକୁ ନେଇ ମୋର ବଗିଚା ଅମର, ତମକୁ ଛାଡି ମୁଁ ଜମା ରହିପାରିବିନି। ଆଚ୍ଛା ଡାର୍ଲିଂ, ଜଗମୋହନ ଘରେ ନାହିଁ କି?
କଣ ହେଲା? ଆରେ ବାବା, ସେ ବୁଢାଟା କଥା ଛାଡ। ତା ଛଡ଼ା ସେ ବୁଢାଟା ଜାଣିଲେ କଣ ବା କରିପାରିବ ଶୁଣେ?
ଆରେ ବାପରେ ବାପ, ଶଳା ସେଦିନ ଚାକରଟା ଯେମିତି ଏ ଘରର ଉତ୍ତରାଧିକାରୀ ଭଳିଆ କଥାବାର୍ତ୍ତା କଲା, ମୁଁ ତ ପୁରା ଡରି ଯାଇଥିଲି ରେ ବାପା।
ଭେରି ନାଇସ୍। ବୁଝିଲ ଡେଭିସ୍, ସେଇ ଦିନ ଠାରୁ ସେ ଚାକରଟା ଏମିତି ଠକର ପାଇଛି ଯେ କେବେ ବି ଏ ଘରେ ଆଉ ମୁହଁ ଖୋଲିବାକୁ ସାହସ କରିବନି। ସେଇ ଦିନ ଠାରୁ ସେ ଏକଦମ ଚୁପ୍ ହେଇଯାଇଛି।
ମାଇ ଡାର୍ଲିଂ,
କୋଉ କଥା ବା?
ତୁମେ ଘରେ ଗୋଟେ ସୁନ୍ଦର ଚିଙ୍ଗାଟେ ରଖିଛ।
ହଁ,
ଆଚ୍ଛା ଡାର୍ଲିଂ, ତା ସହିତ ଟିକେ ରୋମାନ୍ସ କଲେ ହୁଅନ୍ତାନି?
ଓ ଡେଭିସ୍, ତମେ ଜାଣିନ ମାନେ କଥା କଣ କି, ମୋ ପ୍ରତାପ ତାକୁ ମିଶି ମିଶିକା ବାହା ହେଇଛି। ତା ଛଡ଼ା ତମେ କହିବ, ମୁଁ ପୁଣି ମନା କରିବି?
Oh my sweet darling. ଆରେ ଅଲିଭା, ରସଗୋଲାକୁ ପାଖରେ ରଖି ମୋ ଆଗରେ ପସରା ମେଲଉଛୁ।
ମମି, ମମି, କଣ ହଉଛି ସବୁ? ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ଗୋଟେ ପରପୁରୁଷ ସହିତ ଏମିତି ମିଳାମିଶା କରିବାକୁ ତମକୁ ଟିକେ ଖରାପ ଲାଗୁନି?
ୱାଓ, ବଢିଆ ମାଲଟେ ହେଇଛି। ଏ ଅଲିଭା, ଶଳା ଏମିତି ଅଛରି କାହିଁ ତ ମତେ ଆଗରୁ ଦେଖେଇନା।
ଚୁପ୍ କର କହୁଛି, ମୋ ସାମ୍ନାରେ କଥାବାର୍ତ୍ତା କର। ଜଣେ ଭଦ୍ର ମଣିଷ ସହିତ କେମିତି ବିହେଭ କରାଯାଏ ସେଇଟା କଣ ତମକୁ ଜଣା ନାହିଁ?
ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ଚୁପ୍! ଜାଣିପାରୁଛୁ ତ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ?
ମମି, ମାନେ
ନିଅ ଡେଭିସ୍, ଏଇଟାକୁ ମନ ଭରି ଉପଭୋଗ କର।
ଏସବୁ କଣ ହଉଛି ମମି? ମମି, ମମି, ମୁଁ ଏ ଘର କୁଳ ବୋହୂ।
କଣ ହେଲା? କୁଳ ବୋହୂ, ତୋ ସ୍ଥାନ ଏଠି ନୁହେଁ ଲୋ, ତୋ ସ୍ଥାନ ହଉଛି ବେଶ୍ୟାପଡ଼ାରେ। ନା ନୁହେଁ ଲୋ, ହଁ, ବେଶ୍ୟାପଡ଼ାକୁ ଯିବୁ, ଅନେକ ରୂପଜୀବୀ ମାନଙ୍କ ସହିତ ରାସଲୀଳା କରିବୁ, ଅନେକ ଟଙ୍କା ରୋଜଗାର କରିବୁ।
ନାଇଁ ମମି, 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 ଆପଣ ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କ ବୋହୂ, ଆପଣଙ୍କ ପୁଅ ସହିତ ବେଦୀରେ ମୋର ବାହାଘର ହେଇଛି।
ଆଚ୍ଛା,
ଏସବୁ ଦେଖି ଆପଣ କେମିତି ବରଦାସ୍ତ କରୁଛନ୍ତି ମମି?
କଣ କହିଲୁ? ମୋ ଘରର କୂଳ ଲକ୍ଷ୍ମୀ।
ଆସ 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 ବୋଉମା, ଆସ ଆସ।
ମମି, ମମି, ଏସବୁ କଣ ହଉଛି?
କଥା କଣ କି ବୋଉମା, ତମ ଶାଶୁଙ୍କ ସାଙ୍ଗେ ଲାଗି ଲାଗି ଆଉ ତମେ ମଜା ଆସ, ତମ ସହିତ ଟିକେ ଟେଷ୍ଟ କରିବା, ଭାରି ମଜା ଆସିବ।
ମମି, ଏସବୁ କଣ ହଉଛି? ମମି, ମମି, ଏସବୁ କଣ ହଉଛି? ମମି, ମମି, ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ଆପଣଙ୍କ ହାତ ଯୋଡୁଛି ମମି। ମମି, ଆପଣ ଛାଡ଼ି ଦିଅନ୍ତୁ। ଛି ଛି ଛି। ମମି, ଏସବୁ କଣ ହଉଛି? ମୁଁ ଆପଣଙ୍କ ବୋହୂ ନା?
କଣ ହେଲା?
ଆପଣ ମତେ ବୋହୂ କରି ଘରକୁ ଆଣିଥିଲେ ନା?
ବୋହୂ? ଆରେ ସେ ବୋହୂ ହବାର ନିଶାଟା ସବୁଦିନ ପାଇଁ ମନରୁ ପୋଛିଦେ।
ଆଉ ହଁ, ୟାଠୁ ଅଧିକା କଣ ବି ହେଇପାରେ? ଯୋଉଠି ଗୋଟେ ଶାଶୁ ତା ବୋହୂକୁ ପରପୁରୁଷ ପାଖରେ ଦେହ ଦାନ କରିବାକୁ ବାଧ୍ୟ କରୁଛି, ସେଠି ମୁଁ ଆଜି ଠିକ ଜାଣୁଛି ମତେ ଯେମିତି ଲାଗୁଛି ଶାଶୁ ହେବା ପାଇଁ ତମେ ଅଯୋଗ୍ୟ। ସେ ଆଶା ମୁଁ କରିଥିଲି ବଡ଼ କରି ବାହା ଶାଶୁ ଶ୍ୱଶୁରଙ୍କ ସେବା କରିନି।
ଶାଶୁ ହବା ପାଇଁ ମୁଁ ଅଯୋଗ୍ୟ। ହଁ,
ହେଲେ ଆଜି ମୁଁ ଜାଣୁଛି ତମେ ହଉଛ ଗୋଟେ ନାରୀ।
ମୋ ପ୍ରତାପକୁ ସେଦିନ ତୁ ଯୋଉ ଅପମାନ ଦେଇଥିଲୁ, ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ମୋ ପ୍ରତାପ ତତେ ମିଶି ମିଶିକା ବାହା ହେଇଛି। ତୋ ସ୍ଥାନ ଏ ଘରେ ନୁହେଁ, ତୋ ସ୍ଥାନ ହଉଛି ବେଶ୍ୟାପଡ଼ାରେ। ତେଣୁ ଏବେଠାରୁ ଅଭ୍ୟାସ କରିନେ।
ଆସ କୁଳଲକ୍ଷ୍ମୀ, ମୋ କୋଳରେ ଟିକେ ବସ।
ଗୋ
କଣ ହେଇଛି ମମି? କିଏ ପାଟି କରୁଛି?
ବାବାରେ, ବାପା, ଏଟା ଶଳା ନିହାତି ଛୋଟ ଲୋକ, ଶଳା ମାନ ସମ୍ମାନ ବୋଲି আর କିଛି ନାହିଁ। ବାପା, ଘରେ କେହି ନାହାନ୍ତି। ଶଳା ମତେ ଏକୁଟିଆ ଦେଖିକି
ନାଇଁ ପ୍ରତାପ, ନାଇଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଆରେ ମୁଁ ହଠାତ୍ ଆସି ଦେଖେ ତ ସେଇ କାଳା ଅଙ୍କଲକୁ ଦେଖି ଛି ଛି ଛି।
ମୁଁ ସତ କହୁଛି, ଏମାନେ ସମସ୍ତେ ମିଛ କହୁଛନ୍ତି। ପ୍ଲିଜ ମତେ ବିଶ୍ୱାସ କର, ମୁଁ ସତ କହୁଛି ପ୍ରତାପ, ସତ କହୁଛି ମୁଁ। ପ୍ରତାପ, ଦେଖ, ମୁଁ ସତ କହୁଛି।
ସତ କହୁଛି।
ମମି ଦେଖ, ଏମାନେ ମିଛ କହୁଛନ୍ତି।
ଆରାମ ଜାଦି, ଏ ଅଙ୍କଲ କଣ ମିଛ କହୁଛନ୍ତି?
ମିଛ ଶଳା, ମିଛ ମୁଁ ଶିଖିନି। ଶଳା ମିଛ।
ନାଇଁ ପ୍ରତାପ, ଦେଖ, ମୋ କଥା ଟିକେ ଶୁଣ। ମମି ଆଉ ଏ ଲୋକ, ଦେଖ, ଏମାନେ
କଣ ହେଲା?
ସମସ୍ତେ ମାରୁଛ କାହିଁକି? କାହିଁକି ମତେ ମାରୁଛ? କଣ ପାଇଁ ମତେ ମାରୁଛ? ପ୍ରତାପ, ମୁଁ ସତ କହୁଛି, ଏମାନେ ମିଳାମିଶା କରୁଥିଲେ, ବହୁତ ଜୋରରେ ହସୁଥିଲେ, ଆଉ ମୁଁ ଆସି ବାଧା ଦେବାରୁ ମମି ମତେ ଗାଳି ଗୁଲଜ କରୁଛନ୍ତି।
ହେ ଭଗବାନ, ଏଟା ଏଡ଼େ ମିଛି।
ପ୍ଲିଜ ପ୍ରତାପ, ମୁଁ ସତ କହୁଛି, ବିଶ୍ୱାସ କର ମତେ, ମୁଁ ସତ କହୁଛି।
କଣ ହେଲା? ଆରେ ତୁ ମୋ ନାଁରେ ମିଛ କହୁଛୁ? ହେ ଭଗବାନ, ହେ ପୃଥିବୀ, ତୁ ଦି ଫାଳି ହେଇଯା।
ପ୍ରତାପ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
ହେ ଧର୍ମ, ତୁ କୋଉଠି ଅଛୁ? ଏଡ଼େ ବଡ଼ ମିଛ କଥା ଇଏ କହିପାରେ? ହେଲେ ଏତେ ବଡ଼ ଡ୍ରାମା ତୁ ଶିଖିଛୁ।
ହେ ଈଶ୍ୱର, ତମେ କୋଉଠି ଅଛ? କୋଉଠି ଅଛ ତମେ? ସେଦିନ ଅହଲ୍ୟା ଦେହରେ ପାଦ ମାରି ତାକୁ ଉଦ୍ଧାର କରିଥିଲ, ହେଲେ ଆଜି ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି, ତମେ ମତେ ପୁଣି ଥରେ ପଥର କରିଦିଅ ପ୍ରଭୁ, ପୁଣି ଥରେ ପଥର କରିଦିଅ।
ଆରେ ତାମାନେ ଇଏ ଯୋଉ ଛଳନା କଲାଣି, ତୁ କଣ ଏ କଥାକୁ ବିଶ୍ୱାସ କରୁଛୁ? ମୁଁ ନିଜ ଆଖିରେ ଦେଖିଛି ତୋ ଅଙ୍କଲକୁ ସେ ଟଣା ଟଣା କରୁଥିଲା, ଆଉ ମୁଁ କହିବାରୁ, ପ୍ରତିବାଦ କରିବାରୁ ମତେ ଯାହା ନାହିଁ ତାହା କହି।
ଆଉ
ନାଇଁ ପ୍ରତାପ, ମୁଁ ସତ କହୁଛି, ବିଶ୍ୱାସ କର, ଏ ଯାହା କହୁଛି ସବୁ ମିଛ କହୁଛ।
ତମେ ଚୁପ୍। ତୋର ସେ ସଫେଇ ଦବା ଆଉ ଦରକାର ନାହିଁ।
ପ୍ରତାପ, ପ୍ରତାପ, ମୋ କଥା ଟିକେ ଶୁଣ।
ତୋ ଭଳିଆ ବେଶ୍ୟା ଏ ଘରେ ରହିବେନି।
ନାଇଁ ନାଇଁ ପ୍ରତାପ, ନାଇଁ। ଦେଖ, ତମମାନେ ମତେ ସମସ୍ତେ ମିଶି ମତେ ମାରିଦିଅ, ହେଲେ ମୁଁ ଏ ଘରୁ ଯିବିନି। ମୁଁ ତମ ଏ ହାତରେ ମରିବାକୁ ଚାହେଁ ପ୍ରତାପ, ମାରିଦିଅ ମତେ, ହେଲେ ମତେ ଏ ଘରୁ ବାହାର କର।
ଚାଲିଯା ଏ ଘରୁ, ଚାଲିଯା।
ମତେ ମାରିଦିଅ, ତମେ ଚାହୁଁଥିଲ ମୁଁ ମରିଯାଏ ବୋଲି, ମାରିଦିଅ ମତେ, ହେଲେ ମୁଁ ତମକୁ ହାତ ଯୋଡ଼ି ଗୁହାରି କରୁଛି, ମତେ ତମେ ଏ ଘରୁ ବାହାର କରିଦିଅନି, ବାହାର କରିଦିଅନି ମତେ। ମମି, ନାଇଁ ମମି, ନାଇଁ, ମତେ ଘରୁ ବାହାର କରିଦିଅନି।
ତାମାନେ ତୁ ଯାହା କହୁଛୁ ମୁଁ ସବୁ ମିଛ କହୁଛି, ଆଉ ଏକା ତୁ ସତୀ ନୁହେଁ?
ହଁ ମମି। ମମି, ହଁ ହଁ, ମୁଁ ସତ କହୁଛି, ସତ କହୁଛି ମୁଁ।
କଣଟା ସତ କହୁଛୁ? ମୁଁ ନିଜ ଆଖିରେ ଦେଖିଥିବା କଥାକୁ କଣ ଭାଙ୍ଗି ଦେଇପାରିବି?
ମମି, ନାଇଁ ମମି, ନାଇଁ, ମୁଁ ଜୋର ଦେଇ କହିବି, ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ସବୁ।
ମୁଁ ମିଛ କହୁଛି? ଏଇଟାକୁ ମାରି ମାରି ଏଠାରୁ ବାହାର।
ନାଇଁ ପ୍ରତାପ, ନାଇଁ, ମତେ ଘରୁ ବାହାର କରିଦିଅନି ପ୍ରତାପ, ନାଇଁ ପ୍ରତାପ, ନାଇଁ ପ୍ରତାପ, ନାଇଁ, ମତେ ଘରୁ ବାହାର କରିଦିଅନି।
ମାରିଦେବି ତତେ ଆଜି, ମାରିଦେବି ତତେ ଆଜି। ବାପା, ବାପାରେ ବାବା, ଏଇ ତା ହାତ ଧରିଛୁ ଭାଇ, କଣ ଭୁଲ ଟିକେ କରିଦେଲା ବୋଲି ତୁ ଏମିତି ଧରୁଛୁ?
ଅଲିଭା,
ଟିକେ ଆଡଜଷ୍ଟ କରିଦେ ବାପା,
କଣ ହେଇଛି?
କଣ ହେଇଛି ଏଠି?
ମୁଁ ଯାଉଛି ବାପା।
ସମସ୍ତେ ଚୁପଚାପ ଠିଆ ହେଇଛ ଆଉ ବୋହୂଟା ମୁହଁ ଲୁଚାଇ କାନ୍ଦୁଛି। କଣ ହେଇଛି? କାହିଁ କିଛି କହୁନାହ କାହିଁକି?
ଆପଣ ମମି ପଚାରନ୍ତୁ ନା।
କଣ ହେଇଛି? ବୋହୂଟା ମୁହଁ ଲୁଚାଇ ଚୁପଚାପ କାନ୍ଦୁଛି।
ତମେ କଣ କିଛି ଜାଣିପାରୁନ? ଏଠି ଗୋଟେ ବଡ ଧରଣର ଘଟଣା ଘଟି ଯାଇଛି। ଘଟି ଯାଇଛି ନୁହେଁ, କଥାଟା ମୋ ମୁହଁରୁ ଶୁଣ। କଥା କଣ କି, ମୁଁ ଘର ଭିତରକୁ ପଶି ଆସି ଦେଖେ ତ ଏଇ ଅଲକ୍ଷଣୀ ତମ ବନ୍ଧୁ ଡେଭିସଙ୍କ ସହିତ। ଛି ଛି ଛି, ମୁଁ ଆଉ କିଛି କହିପାରିବିନି।
କଲନି ବୋହୂମା। ତା ଛଡ଼ା ଅଲିଭା ଯାହା କହୁଛନ୍ତି କଣ ଏ କଥା ସବୁ ସତ?
ଡାଡି, ସତ ମିଛର ଦୋଛକି ରାସ୍ତା ଉପରେ ଛିଡ଼ା ହେଇ ମୁଁ ଆଜି ବାଟ ବଣା ହେଇଯାଇଛି। ହଜି ଚାଲିଛି ମୁଁ, ନା କିଛି ଦେଖିପାରୁଛି ନା କିଛି ଶୁଣି ପାରୁଛି। ଭାବୁଛି ଏଠି ମିଛ କହିବି ନା ସତ କହିବି, କାହିଁକି ନା ଏଠି ସତକୁ କେହି ବିଶ୍ୱାସ କରିବେନି, ସମସ୍ତେ ମିଛକୁ ଖୋଜିବେ। ଏଠି ସ୍ୱାମୀ ମିଛ, ଶାଶୁ ମିଛ, ଶ୍ୱଶୁର ମିଛ, ଆଉ ଏ ଦୁନିଆର ମଣିଷମାନେ ବି ମିଛ। କାହିଁକି ନା ଏଟା ପୁରା କଳି ଯୁଗର ନୂଆ କାହାଣୀ।
ଆରେ ବୋହୂମା ଜାଣତରେ ହଉ କି ଅଜାଣତରେ ହଉ କିଛି ଗୋଟାଏ ଭୁଲ କରି ବସିଛି, ତାକୁ ତମେ କ୍ଷମା କରିଦିଅ। ହଁ ହଁ ପ୍ରତାପ, ତୋତେ ଯଦି କିଛି ଖରାପ ଲାଗିଛି ତାକୁ ସବୁ ଭୁଲିଯାଅ, ମୁଁ ଆସୁଛି।
ଏଇ, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ।
ନାଇଁ ବେଟା, ତମେ ମତେ ଏମିତି କଣ କହୁଛ? ତମେ ମତେ ବେଦୀରେ ବସି ବିବାହ କରିଛ। 33 କୋଟି ଦେବତାକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ତମେ ମୋ ହାତରେ ଶଙ୍ଖା ବି ଦେଇଛ, ମୋ ସୀମନ୍ତରେ ସିନ୍ଦୁର ଦେଇଛ। ହେଲେ ତମେ ଆଜି କେମିତି କହିପାରୁଛ ମୁଁ ଏ ଘର ଛାଡ଼ି ଚାଲିଯିବି ବୋଲି?
ପ୍ରତିଶୋଧ, ଥାପଡ଼ର ପ୍ରତିଶୋଧ। ଆମେ ମନେ ଅଛି ସେଦିନ କଥା, ତମେ ଭାଇ ଭଉଣୀ ଦିଟା ମିଶି ମୋ ସହିତ କେମିତି ବ୍ୟବହାର କରିଥିଲ। ସେ ଥାପଡ଼ର ପ୍ରତିଶୋଧ ପାଇଁ ତତେ ମୁଁ ଏ ଘରକୁ ବୋହୂ କରି ଆଣିଲି।
ନାଇଁ ପ୍ରତାପ, ନାଇଁ,
ଏବେ ତୋର ବୋହୂର ଅଭିନୟ ଶେଷ ହେଇଗଲା।
ନାଇଁ ପ୍ରତାପ, ଦେଖ ତମେ ମତେ ସେମିତି କୁହନି।
ଯେତେ ଶୀଘ୍ର ଥାଉଛ ଏଇ ଘର ଛାଡ଼ି ଚାଲ।
ଯେତେ ଦିନ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖ ଆଉ ମୋ ସୀମନ୍ତରେ ସିନ୍ଦୁର ଥିବ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବି, କୁଆଡ଼େ ଯାଇପାରିବିନି ମୁଁ।
ଶଙ୍ଖା ସିନ୍ଦୁର ପାଇଁ ତୁ ବହୁତ ଗର୍ବ କରୁଛୁ ନା?
ମମି,
ଆଜି ଏଇଠି ଏଇ ମୁହୂର୍ତ୍ତରେ ତୋ ହାତରୁ ମୁଁ ଶଙ୍ଖା ଭାଙ୍ଗିଦେବି, ତୋ ମଥାରେ ମୁଁ ସିନ୍ଦୁର ପୋଛିଦେବି।
ନାଇଁ
କଣ ହେଲା? ଭାଙ୍ଗ ଶଙ୍ଖା ଭାଙ୍ଗ କହୁଛି, ଭାଙ୍ଗ କହୁଛି।
ନାଇଁ ମମି, ମମି, ନାଇଁ ମମି, ନାଇଁ ମମି, ନାଇଁ। କାକା,
ନାଇଁ, ତମେ ସେମିତି ଭୁଲ କର ନା।
କାକା,
ଏ ମା, ସାନ ବାବୁ ବଞ୍ଚି ଥାଉ ଥାଉ କେମିତି ତାକୁ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ଉଲେଇ ଦେଇ ବିଧବା କରିଦେବାକୁ ଚାହୁଁଛ? ଏ ମା, ଏ ହିନୀ କପାଳଟା ଉପରେ ଟିକେ ଦୟା କରନ୍ତୁ। କାହିଁକି ଏତେ ଦଣ୍ଡ ଦଉଛନ୍ତି?
ନାଇଁ କାକା, ସେମାନେ ମତେ ବିଧବା କରିଦେବାକୁ ଚାହୁଁଛନ୍ତି କାକା, ମତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି।
ବହୁତ ଭଦ୍ର ଜିନିଷ ଅଛି।
ମତେ।
ଏ ହେଉଛି ଶିକ୍ଷା ସଂସ୍କୃତି ପରମ୍ପରା ବାଲା ମହାନ ଭାରତ ବର୍ଷ। ଯେଉଁ ଦେଶରେ ନାରୀର ସ୍ଥାନ ସ୍ୱର୍ଗରେ, ସେଠି ଆଜି ନାରୀ କଳଙ୍କିତା, ଲାଞ୍ଛିତା, ବର୍ଜିତା, ପୁରୁଷ ହାତର ଖେଳନା କଣ୍ଡେଇ। ସୀତା, ସାବିତ୍ରୀ, ଦମୟନ୍ତୀଙ୍କର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆଜିର ଏ କଳିକି ପୁରାଣରେ ନାୟିକା ସୀତାର କରୁଣ କାହାଣୀ ଶୁଣି ଭାବୁଛି ସତରେ ଅନ୍ୟ ଏକ ରାମାୟଣ। ସ୍ୱାମୀ ଥାଉ ଥାଉ ଶଙ୍ଖା ଭାଙ୍ଗି ଦିଆଯାଏ, ସିନ୍ଦୁର ପୋଛି ବିଧବା କରାଯାଏ। ଅନ୍ୟ ଏକ ଯୁଗର ଭିନ୍ନ ଏକ କାହାଣୀ, କଳି ଯୁଗରେ ନୂଆ କାହାଣୀ।
ହେଇଗଲା କାଳ, ଭାଙ୍ଗିଗଲା ତୋର ଆଜି ସୁଖର ସପନ।
ଅପମାନ ଦେଲା। ନୂଆ ଚାକିରି କରିଛି ତ ବହୁତ ଫଡ଼ଫଡ଼ ହଉଛି, ତା ଡେଣା ଦିଟା କାଟିବାକୁ ପଡିବ।
ସାମାନ୍ୟ ଇନ୍ସପେକ୍ଟର, ସେ ବି ମୋ ଲୋକଟାକୁ ଥାନାରେ ଅଟକେଇ ମତେ ବି ଅପମାନିତ କଲା। 70 ବର୍ଷ ହେଲା ଆମର ଏଠି ରାଜ ଚାଲିଥିଲା, ଆମ ସାମ୍ନାରେ କଥା କହିବାକୁ କାହାରି ସାହସ ହୋଇନଥିଲା।
କିନ୍ତୁ ଡାଡି, ସେ ଲୋକଟା very tight and very serious.
ଆମେ ସେ ସିରିୟସ ଲୋକଟା ପାଇଁ ମୁଁ ସମ୍ବାଦ ପତ୍ରରେ ବାରମ୍ବାର ବ୍ଲାକମେଲିଂ ହଉଛି। ସେ ମତେ ସମ୍ବାଦ ପତ୍ର ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି।
ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ସ୍ୱରାଜକୁ ଏଠିକି ଡାକିଛି।
ଶୁଣିଲି ତାର ଗୋଟେ ଭଉଣୀ ଅଛି, ତା ନାଁ ଗୀତା। ସେ ରାଜେଶକୁ ଭଲ ପାଉଛି। ଅଜିତ, ସ୍ୱରାଜକୁ ଡାକ, ଡାକବେ। ଆବେ ସ୍ୱରାଜ।
ମତେ ଡାକିଲେ ସାର୍?
ୟେସ୍, ତମକୁ ଡାକିଲି। ତମ ଭାଇ ରାଜେଶ ମତେ ଆଉ ମୋ ଡାଡିକୁ ଅପମାନ ଦେଲା, ଆମ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲା। ଆଉ ସେଇଥିପାଇଁ ମୁଁ ଡିସିସନ ନେଇଛି, ଆଜି ରାତିରେ ଗୋଇନ୍ଦା ତାକୁ ମାରିବାକୁ ଯିବ, ଆଉ ତାକୁ ସାହାଯ୍ୟ କରିବ ତମେ।
ନାଇଁ ସାର୍, ମୋ ଭାଇକୁ ମୁଁ ମାରିପାରିବିନି।
ଅଳ୍ପ ପାରିବେ, ନଚେତ୍ ଏଠି ତତେ ମୁଁ ମାରିଦେବି।
ନାଇଁ ଅଜିତ, ନାଇଁ। ରାଜେଶ ହଉଛି ଆମର ଶତ୍ରୁ, ତୁ ତାକୁ ମାରିପାରୁ, କିନ୍ତୁ ସ୍ୱରାଜ ହଉଛି ତୋ ବନ୍ଧୁ। ତୁ ତାକୁ ମାରିଦେଲେ ମତେ ସମ୍ବାଦ ପତ୍ରରେ ସମାଲୋଚନା ହେବାକୁ ପଡିବ।
ନାଇଁ ସାର୍, ଆପଣ ହଉଛନ୍ତି ଦୟାର ଅବତାର, ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମୋର ନୀତି ଆଦର୍ଶ ହେଲା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଛୋଟ ବଡ଼ ପାଚେରୀ ଡେଇଁ ଆମେ ସବୁ ସାମିଲ ହେଇଯିବା।
ମୁଁ କିଛି ବୁଝିପାରିଲିନି ସାର୍।
ବୁଝିପାରିଲନି? ମୁଁ ସ୍ଥିର କରିଛି ଆସନ୍ତା 17 ତାରିଖ ଦିନ ତମ ଭଉଣୀ ଗୀତା ସହିତ ମୋ ଅଜିତର ବାହାଘର।
ନାଇଁ ସାର୍, ମୋ ବାପା ଏ ପ୍ରସ୍ତାବରେ ରାଜି ହେବେନି।
ତୁମ ବାପା କେମିତି ରାଜି ହେବେ ସେ ରିସ୍କଟା ହଉଛି ତୁମର। ତୁମ ଭଉଣୀ ଆଉ ତୁମ ବାପାଙ୍କୁ ରାଜି କରିବା ଦାୟିତ୍ୱ ହଉଛି ତୁମର। ତୁମ ଭଉଣୀକୁ କାଳୀ ମନ୍ଦିରକୁ ଆଣିବା ଦାୟିତ୍ୱଟା ହଉଛି ତୁମର। ଆସନ୍ତା 17 ତାରିଖ, ହାତରେ ମାତ୍ର 72 ଘଣ୍ଟା। Decision yourself. ଆଉ ଯଦି ଡିସିସନ ନ ନେଇପାର, ତୁମ ବାପାଙ୍କୁ ଦିଆଯିବ ରାଜେଶର ଡେଡ୍ ବଡି।
ଚିନ୍ତା କରି ଦେଖ ଶଳା, ତୋର କୋଉଟା ଦରକାର? ତୋ ଭଉଣୀର ବାହାଘର ନା ତୋ ଭାଇର ଡେଡ୍ ବଡି? ତୋ ଭାଇର ଡେଡ୍ ବଡି, ଭଉଣୀର ବାହାଘର। Decide yourself.
ନାଇଁ ସାର୍, ମୋ ଗୀତାର ବାହାଘର।
ଫସିଗଲୁ, ଫସିଗଲୁ ଅଭିମନ୍ୟୁ, ମାୟାବୀର ଚକ୍ରବ୍ୟୁହରେ ଫସିଗଲୁ। Really, it is a very fantastic situation. ଗୋଟାଏ ପଟେ ଭଉଣୀର ବାହାଘର, ଆଉ ଗୋଟେ ପଟେ ଭାଇର ମୃତ୍ୟୁ। କୃଷ୍ଣ ବାନର ଦୁଛକିରେ ଛିଡା ହୋଇ ଆର୍ତ୍ତ ଚିତ୍କାର କରୁଛି, କେହି ଶୁଣିବେନି, କେହି ଶୁଣିବେନି, ଶୁଣିବେନି କାହିଁକି? କାହିଁକି ଜାଣିଛୁ? ଏଟା ଶଳା କଳି ଯୁଗର ନୂଆ କାହାଣୀ।
ଖାଇବା ପରିବର୍ତ୍ତେ ଏ ସ୍ୱାର୍ଥପର ସମାଜ ତାକୁ ତା ପିଠିକୁ ନିର୍ଦ୍ଦୟ ଭାବରେ ପିଟି ଚାଲେ।
ଆରେ ଚୁପ୍, ମୋ ମୁହଁରେ ଜବାବ ଦଉଛୁ?
ବାବୁ।
ଏଇଆ ଶୁଣ ଶୁଣ, ମୋ ପାଇଁ ଗୋଟେ ମଦ ବୋତଲ ନେଇ ଆସିବୁ ଆଉ ନିଜ ହାତରେ ମତେ ପ୍ୟାକ୍ କରିକି ଦେବୁ, ବୁଝିଲୁ ବେ?
ବାବୁ, ବାବୁ, ମା, ଅନ୍ଧ ଲୋକଟିଏ ମା, ମତେ କିଛି ଦେଖାଯାଉନି ମା।
ତୁ କିଏ ତୁ? ଆରେ ଏ ତ ଜୀବନ, ତୁ ପୁଣି ଏଠି କାହିଁକି ଆସିଛୁ? ପୁଣି ଏ ଘରେ କଣ କାମ ପଡ଼ିଲା ତୋର?
ମା, ସେଦିନ ଏଠୁ ଗଲା ପରେ ମୋ ଭଉଣୀଟା କେତେ ନିର୍ଯାତନା ଭୋଗିଲା ମା, କେତେ ବି ମାଡ଼ ଖାଇଲା ମା। ଯାହା ଦେହରୁ ଝାଳ ଟିକେ ବୋହିଗଲେ ମୋ ଦେହରୁ ରକ୍ତ ବୋହିଯାଏ, ସମ୍ଭାଳି ପାରିଲିନି ମା। ଶେଷରେ ମୁଁ ଆଖି ଦୁଇଟି ବିକ୍ରୟ କରି ତମ ଯୌତୁକ ଟଙ୍କା ନେଇ ଆସିଛି ମା।
କଣ ହେଲା?
ନିଅନ୍ତୁ ମା।
ଆରେ ବା, ମୁଁ ଦେଖୁଛି ଏଇ କଳି ଯୁଗରେ ତୁ ହଉଛୁ ଭଉଣୀର ପ୍ରକୃତ ଭାଇ। ଏ କଳି ଯୁଗରେ ଜଗନ୍ନାଥ ବଳଭଦ୍ରଙ୍କ ଠାରୁ ଆହୁରି ମହାନ, ଆହୁରି ବଡ। ହେଲେ ତୋ ଭଉଣୀ ଯାହା ସବୁ କରିଛି ସେ କଥା ଶୁଣିଲେ ତୁ ଧୈର୍ଯ୍ୟ ଧରିପାରିବୁ ତ? ଶୁଣ, କଣ ପାଇଁ ଆଉ ଏଠିକି ଆସିଛୁ? ସେଦିନ ତୁ ଏ ଘର ଚାଲିଗଲା ପରେ ତୋ ଭଉଣୀ କେତେ କଥା ମତେ କହିଲା। କହିଲା କାହିଁକି ମୋ ଭାଇକୁ ଅପମାନ ଦେଲ, କାହିଁକି ମୋ ଭଉଣୀକୁ ମୋ ଭାଇକୁ ମାଡ଼ ମାରିଲ, ଏମିତି ଅନେକ କଥା କହି ମତେ ଗାଳି ଗୁଲଜ କଲା। ଶେଷରେ କଣ କଲା ସେ ଜାଣିଛୁ? ମୋ ଘରେ ଯାହା ସବୁ ଟିଭି ଫ୍ରିଜ ଯାହା ଦାମୀ ଜିନିଷ ଗୋଟେ ବାଡ଼ିରେ ବାଡ଼େଇକି ସବୁ ଭାଙ୍ଗି ଦେଇଗଲା।
ମା,
ସେତିକିରେ ତା ମନ ଶାନ୍ତି ହେଲାନି ଯେ ରାତାରାତି ପୁରୁଣା ପ୍ରେମିକ ସହିତ ଏ ଘର ଛାଡ଼ି ଚାଲି ଯାଇଛି।
ଆପଣ ମିଛ କହୁଛନ୍ତି ମା। ଶେଷରେ ମୋ ଶିଖାକୁ ମା ଘରୁ ବାହାର କରିଦେଲେ ମା।
କଣ ହେଲା?
କୋଉଠୁ ପାଇବି ମା, ମୋ ଶିଖାକୁ କୋଉଠୁ ପାଇବି ମୁଁ?
ଚୁପ୍ କର। ଆବେ
ଏ ମା, ଆଉ 2ଟା ଦିନ ଅପେକ୍ଷା କରିପାରିବନି ମା।
ତୋ ଶିଖାକୁ ଆମେ ଏ ଘରୁ ବାହାର କରିଦେଇଛୁ।
ମଣିଷର ଅମୂଲ୍ୟ ସମ୍ପତ୍ତି ଆଖି ଦୁଇଟି ମୁଁ ବିକ୍ରୟ କରି 1 ଲକ୍ଷ ଟଙ୍କା ଆଣିଥିଲି ମା। ହେଲେ ମା, ମୋ ଶିଖା ତ ଏଠି ନାହିଁ। କାହା ପାଇଁ ମୁଁ ଏଠି ରହିବି? କାହା ପାଇଁ ଏଠି ରହିବି?
ତାମାନେ ଶୁଣ, ତୋ ଭଉଣୀ ସହିତ ଏଠି ତୋର କେବେ ବି ଦେଖା ହେଇପାରିବନି। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ତା ନହେଲେ ଦରୱାନ ଡାକି ତତେ ଏଠାରୁ ମୁଁ।
ଶେଷରେ ମୋ ଭଉଣୀଟି ବି ଚାଲିଗଲା। ମଣିଷର ଅମୂଲ୍ୟ ସମ୍ପତ୍ତି ଆଖି ଦୁଇଟି ବିକ୍ରୟ କରି 1 ଲକ୍ଷ ଟଙ୍କା ଆଣିଥିଲି। ସେଦିନରୁ ସେଇ ବାପା ବୋଉଙ୍କର କଥା ରଖିବାକୁ ଯାଇ ଭଉଣୀର ମୋର ଭଉଣୀ ପାଇଁ ମୋ ଆଖି ଦୁଇଟି ମୁଁ ବିକ୍ରୟ କରିଦେଲି। ଚାଲିଯିବି ମା, ନିଶ୍ଚୟ ମୁଁ ଚାଲିଯିବି। ଅନ୍ଧ ଲୋକଟିଏ ବାବୁ, କିଛି ଭୁଲ ବୁଝିବେନି ବାବୁ।
ଏ ଜୀବନ, ଆରେ ମୁଁ ରଘୁ କାକାରେ। ଜୀବନ,
ରଘୁ କାକା,
ହଁ ରେ ଜୀବନ, ମୁଁ ତ ରଘୁ କାକା।
ଏ ରଘୁ କାକା, ଶେଷରେ ସମସ୍ତେ ମିଳିମିଶି ମୋ ଭଉଣୀଟାକୁ ମାରିଦେଲ। ରଘୁ କାକା, କି ଭୁଲ କରିଥିଲା ମଉସା, କାହିଁକି ମାରିଦେଲ?
ସେମାନେ ତମକୁ ବି ମାରିଦେବେ, ତମକୁ ଝୁଣି ଝୁଣି ଖାଇଯିବେ। ଚିଲ ଶାଗୁଣା ପଚା ମାଂସକୁ ଝୁଣି ଝୁଣି ଖାଇବା ଭଳି ସେମାନେ ତମକୁ ବି ଝୁଣି ଝୁଣି ଖାଇଯିବେ। ଜୀବନ, ପଳେଇ ଯାଅ, ପଳେଇ ଯାଅ,
ଏ ମଉସା, କୋଉଠୁ ପାଇବି ମୋ ସୁନା ଭଉଣୀ ଶିଖାକୁ ମଉସା?
ଖୋଜିବ ଯାଅ, ସେଇ ମଶାଣିର ଗଦା ଗଦା ଶବ ଭିତରେ ଖୋଜିବ ଯାଅ, ହୁଏତ ତମ ଶିଖା ମିଳିଯାଇପାରେ।
ମଉସା,
କୋଉ ରେଳ ରାଣୀର, କେଉଁ ରେଳ ଲାଇନର ଗୋଟା ମୁଣ୍ଡକୁ ଯାଇ ଅଣ୍ଡାଳିବ, ସେ କାଳେ ତମ ଶିଖା ହୋଇଥିବ।
ମଉସା,
ଆଉ ଘୋର ଜଙ୍ଗଲ ଭିତରେ ଚିଲ ଶାଗୁଣା ଆହାର ହୋଇଥିବା ଶବକୁ ଯାଇ ଦେଖିବ, ଆରେ ସେ ତମ ଶିଖା ହେଇଥାଇପାରେ।
ମଉସା,
ଯାଅ ରେ ଜୀବନ। ଆରେ ଏ ସ୍ୱାର୍ଥପର ସମାଜରେ କେହି କାହାର ନୁହନ୍ତି ରେ ଜୀବନ, କାହିଁକି ନା